ଚଳିତ ମାସ 22 ତାରିଖରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ଓ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ବରୀ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ମନ୍ଦିର ଏବଂ ଘରେ ଘରେ ଦୀପ ଦାନ କରାଯାଉଛି। ଗୀତିକାର ଦିଲୀପ ଜେନାଙ୍କ ନେତୃତ୍ୱରେ ଧାରପୁର ପଞ୍ଚାୟତରେ ଘର ଘର ବୁଲି ଏକ ସୁସଜ୍ଜିତ ରଥରେ ପ୍ରଭୁ ଶ୍ରୀରାମ ବେଶ ହୋଇ ପ୍ରଦୀପ ପ୍ରଜ୍ୱଳନ ପାଇଁ ଗ୍ରାମବାସୀମାନଙ୍କୁ ନିବେଦନ କରାଯାଇଥିଲା। ଏଥିସହ ପ୍ରଭୁ ରାମଚନ୍ଦ୍ରଙ୍କ ଉପରେ ଆଧାରିତ ହେମନ୍ତ ଦାସଙ୍କ ନିର୍ଦ୍ଦେଶନାରେ ଏକ ଭଜନ ସୁଟିଂ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଭିନେତା ପ୍ରକାଶ ସୁଧାଂଶୁଙ୍କ ସମେତ ଅନେକ କଳାକାର ଏବଂ ରାମଙ୍କ ଭକ୍ତ ସାମିଲ ହୋଇଥିଲେ। ଏହି ଭଜନରେ ଓଲିଉଡ କଣ୍ଠଶିଳ୍ପୀ ଶ୍ରୀଚରଣ ଓ ପଙ୍କଜ ଝାଲ କଣ୍ଠଦାନ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଏଇ ଯୋଉ ଗୀତ ହେଇଛି, ସମଗ୍ର ବରୀବାସୀମାନଙ୍କର ପ୍ରଚେଷ୍ଟା ଆମ ଅଙ୍ଗ ଧରିଛନ୍ତି ଦିଲୀପ ଭାଇ। ଆଉ କେବଳ ରାମଚନ୍ଦ୍ର, ରାମଭୂମି, ରାମ ନାମ, ସନାତନୀ ଧର୍ମକୁ ଜାଗ୍ରତ କରିବାର ଅଭିନବ ପ୍ରୟାସ। ଆଉ ଏ ଗୀତ ପ୍ରତିଟି ପ୍ରାଣରେ ସେ ବଳ ଆଣି ଦଉଛି ଯେ ଆମେ ହିନ୍ଦୁ।
ରାମଲାଲାଙ୍କର ଯୋଉ 22 ତାରିଖ ପ୍ରାଣ ପ୍ରତିଷ୍ଠା ହବ, ସେଥିପାଇଁ ଘରେ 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 ସମସ୍ତଙ୍କର ଆଜି ପ୍ରଫୁଲ୍ଲିତ ହେଇଛନ୍ତି ସମସ୍ତେ ଆଜି ଏସବୁ କାର୍ଯ୍ୟକ୍ରମ ପାଇଁ। ଏବଂ ପ୍ରତ୍ୟେକ ମନ୍ଦିରରେ ଦୀପ ଜାଳିବା ପାଇଁ ବ୍ୟବସ୍ଥା ହେଉଛି। ପ୍ରତି ମନ୍ଦିରରେ ମଧ୍ୟ ଦୀପ ଜଳାଯାଉଛି ଏବଂ ସାରା ବରୀ ଆଜି ଏଥିରେ ଉତ୍ସୁଲିତ ହେଇଛି। 22 ତାରିଖ ପାଇଁ କେମିତି ସବୁଆଡ଼େ ଦୀପ ଜାଳିବ, ସବୁ ମନ୍ଦିରରେ ଦୀପ ଜଳିବ, ରାମଲାଲାଙ୍କ ପ୍ରତିଷ୍ଠା ଦିନ ସମସ୍ତେ ଆନନ୍ଦରେ ଉଲ୍ଲସିତ ହେବେ, ସେଥିପାଇଁ କାର୍ଯ୍ୟକ୍ରମ ଚାଲିଛି।
ସେଇ ପ୍ରଭୁ ଶ୍ରୀରାମଙ୍କର ନାମ ବର୍ଣ୍ଣନା କରିକି ମୁଁ ଏ ଗୀତଟି ଲେଖିଛି। କେବଳ ସନାତନୀକୁ ଜାଗ୍ରତ କରିବା ପାଇଁ ପ୍ରଭୁ ଶ୍ରୀରାମଙ୍କର ନାମ ଧରା ହେଇଛି ସେଇଥିରେ। ଏ ଅଞ୍ଚଳରେ, ଏ ବରୀ ଅଞ୍ଚଳରେ ଜାଗ୍ରତ ଆଣିବା ପାଇଁ କେତେ ହିନ୍ଦୁମାନଙ୍କର, କେତେ ସନାତନୀ ସାଧୁ ସନ୍ଥମାନଙ୍କର ବଳିଦାନର ସ୍ୱରୂପ ଆଜି 22 ତାରିଖରେ ଅଯୋଧ୍ୟା ଧାମରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି। 22 ତାରିଖରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ମଠ ମନ୍ଦିର ସବୁଆଡ଼େ ଘରେ ଘରେ ବୁଲିକି ରାମଙ୍କର ବାର୍ତ୍ତା ପ୍ରଚାର କରୁଛୁ ଯେ ସମସ୍ତେ ଯେମିତି 22 ତାରିଖକୁ ଦିବ୍ୟ ଆଉ ଭବ୍ୟ ଭାବରେ ପାଳନ କରିବେ।